ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରତିଦିନ ବାଇବେଲର ପ୍ରଶ୍ନ ଉତ୍ତର ଦ୍ୱାରା ଆମମାନେ ବାଇବେଲ ଜ୍ଞାନରେ ବୃଦ୍ଧି ପାଉଅଛୁ। ଆପଣମାନେ ଅଂଶୀ ହେଉଛନ୍ତି, ଆପଣମାନଙ୍କ ସନ୍ତାନମାନଙ୍କୁ ଅଂଶୀ କରାଉଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ଜୋସେଫ କେଉଁ ଭାଇକୁ ଦେଖିବା ପରେ ରୋଦନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବିନ୍ୟାମିନ୍। ଆଦି ପୁସ୍ତକ 43 ପର୍ବ 29 ପଦ ଏବଂ 30 ପଦ ପାଠ କଲେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଲାବନ ଆପଣା କନ୍ୟା ଲେୟାଙ୍କୁ ଯେଉଁ ଦାସୀ ଦେଇଥିଲା ତାହାର ନାମ କ'ଣ? ଲାବନ ଆପଣା କନ୍ୟା ଲେୟାକୁ ଯେଉଁ ଦାସୀ ଦେଇଥିଲା ତାହାର ନାମ କ'ଣ? ଆପଣମାନେ ଏ ଭିଡ଼ିଓର ଏଇ ପ୍ରଶ୍ନର ଉତ୍ତରଟି ଆମମାନଙ୍କର ଏଇ ଭିଡ଼ିଓରେ କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଆପଣମାନେ ଉତ୍ତର ଦିଅନ୍ତୁ, ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଉତ୍ତର ଦେବା ପାଇଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଯୋଗ ଦିଅନ୍ତୁ। ଧନ୍ୟବାଦ।